ମଧ୍ୟାହ୍ନ ଭୋଜନ ଚାଖିଲେ ନୂଆପଡ଼ା ଜିଲ୍ଲାପାଳ। ଖରିଆର ବ୍ଲକ ଚନାବେଡ଼ା ସେବାଶ୍ରମରେ ମଧ୍ୟାହ୍ନ ଭୋଜନ ସ୍ଥିତି ପରଖିଲେ ଡକ୍ଟର ପୋମା ଟୁଡୁ। ଜିଲ୍ଲାପାଳ ହଠାତ୍ ସେବାଶ୍ରମରେ ପହଞ୍ଚି ଯାଇଥିଲେ। ସେଠାରେ ପିଲାଙ୍କ ପାଇଁ ରୋଷେଇ ହୋଇଥିବା ଖାଦ୍ୟକୁ ନିଜେ ଖାଇଥିଲେ ପୋମା ଟୁଡୁ। ତେବେ ଖାଦ୍ୟର ମାନକୁ ନେଇ ଜିଲ୍ଲାପାଳ ଟିକେ ନାରାଜ ଥିବା ଭଳି ଜଣାପଡ଼ିଛି। ସେବାଶ୍ରମର ଅନ୍ତେବାସୀଙ୍କୁ ଉନ୍ନତ ମାନର ଖାଦ୍ୟ ଯୋଗାଇବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ଓ ମଧ୍ୟାହ୍ନ ଭୋଜନ ଯୋଗାଉଥିବା ଶିକ୍ଷକଙ୍କୁ ନୋଟିସ୍ କରିଛନ୍ତି ଜିଲ୍ଲାପାଳ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ବିଭୁଦତ୍ତ ଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁଦତ୍ତ, ଯାହା ସୂଚନା ରହୁଛି, ଯେତେବେଳେ ଜିଲ୍ଲାପାଳ ଖାଦ୍ୟ ଚାଖିଥିଲେ ଏବଂ ଉନ୍ନତ ମାନର ନଥିବା ନେଇ ଶିକ୍ଷୟିତ୍ରୀଙ୍କୁ ନୋଟିସ୍ ମଧ୍ୟ ଦେଇଥିଲେ ଯେ ଆହୁରି ଅଧିକ ଉନ୍ନତ ମାନର ଖାଦ୍ୟ ଅନ୍ତେବାସୀଙ୍କୁ ପରସା ଯାଉ, ତ କ'ଣ ରହିଛି ଏନେଇ ଅଧିକ ସୂଚନା? କେତେବେଳେ ପହଞ୍ଚିଥିଲେ, କ'ଣ କ'ଣ ସେଦିନ ଖାଇଥିଲେ ଏବଂ ପରେ କ'ଣ ପ୍ରତିକ୍ରିୟା ରଖିଥିଲେ?
ହଁ ସ୍ୱସ୍ତିକା, ଦେଖନ୍ତୁ, ଆଜି ନୂଆପଡ଼ା ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ଖରିଆରଠାରେ ଥିବା ଏକ ଜନଶୁଣାଣି ଶିବିରକୁ ସାରିବା ପରେ ସେ ପିଡିଙ୍କ ସହିତ ଖରିଆର ବ୍ଲକର ସେଇ ଚନାବେଡ଼ା ଆଶ୍ରମ ସ୍କୁଲକୁ ଯାଇ ମଧ୍ୟାହ୍ନ ଭୋଜନର ସ୍ଥିତି ପରଖିଥିଲେ। ଜିଲ୍ଲାପାଳ ନିଜେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ଭୋଜନକୁ ମଧ୍ୟ ସେ ନିଜେ ଚାଖିଥିଲେ, ଖାଇଥିଲେ। ଆଉ ଏ ସମ୍ପର୍କରେ ମଧ୍ୟ ଆମେ ଯାହା ଜିଲ୍ଲାପାଳଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ, ସେ କହୁଛନ୍ତି ଭୋଜନ ମାନକୁ ଉନ୍ନତ କରିବା ଜରୁରୀ ରହିଛି। ଆଉ ସେ ଏ ନେଇ ତାଙ୍କ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଥିବା ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ଯେତେବେଳେ ଜିଲ୍ଲାପାଳ ସେ ଜାଗାରେ ପହଞ୍ଚିଛନ୍ତି, ଦେଖିଛନ୍ତି ପରିସ୍ଥିତିଟା, ପିଲାମାନେ ବାହାରେ ବସି ଖାଦ୍ୟ ଖାଉଛନ୍ତି, ତାଙ୍କ ରୋଷେଇ ଘର ଯୋଉଟା ଅଛି ଅତି ଛୋଟ ଥିବାରୁ ବାହାରେ ରୋଷେଇ ହେଉଛି, ଏସବୁ ସେ ଜିଲ୍ଲାପାଳ ନିଜେ ଦେଖିବା ପରେ ତାକୁ କେମିତି ଆହୁରି ଉନ୍ନତ ମାନ କରାଯିବ, ସ୍ୱଚ୍ଛତା ଦୃଷ୍ଟିରେ ବି ମଧ୍ୟ ଆହୁରି କେମିତି ଠିକ ଭାବରେ ତାକୁ ପରିଚାଳନା କରିହେବ, ଏ ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ବିଭୁଦତ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।